ରହୁଛି ବୋଲି ତମକୁ କହିଲେ କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି?
କୃଷ୍ଣ, ଏ ଝିଅଟି?
ଏ ଝିଅ।
ମୁଁ ତ ଦେଖୁଛି ଝିଅ। କିଏ?
ଅନନ୍ୟା, ଅନନ୍ୟା, ଅନନ୍ୟା।
ଅନନ୍ୟା।
ଅନନ୍ୟା, ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି।
ଏ କୃଷ୍ଣ,
ଏଇ ଝିଅ ସାଙ୍ଗେ ତୋ ବାହାଘର ହବଟି?
ବାହାଘର?
ଆବେ, ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବୁନି?
ମା, ମା, କୋଉ ଝିଅକୁ ମୁଁ ବାହା ହେବି ସେ କଥା କଣ ମୁଁ ଜାଣିଛି? କିଏ ମୋ ସ୍ତ୍ରୀ ହବ ସେ କଥା କଣ ମୁଁ କହିପାରିବି?
କିବେ, ତୁ ଏ ଝିଅକୁ ଭଲ ପାଉଛୁ ପରା?
ମୁଁ ଏ ଝିଅକୁ ଭଲ ପାଉଛି ଏ କଥା ସତ ମା, ହେଲେ ତାକୁ ପଚାର। ମୁଁ ତାକୁ କେବେ କଥା ଦେଇନି ସିଏ ମୋ ସ୍ତ୍ରୀ ହବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସିଏ ମୋ ଅଧା ରାତିର ସାଥୀ ହବ ବୋଲି। ବରଂ ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ ବୋଲି ମାନି ନବ, ତା ସହିତ ମୁଁ ସାରା ଜୀବନ କାଟିଦେବି ବାସ୍।
ଏଇ, କଣ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟା ତତେ ଭଲ ପାଉଛି, ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ତାର ଇଚ୍ଛା ବୋଲି କିଛି ନାହିଁ ମା।
ଆରେ, ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, କେବଳ ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ଼ ତାଙ୍କ ମା।
ନାଇଁ ନା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ ଅନନ୍ତ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଯିବ।
କୃଷ୍ଣ, କୃଷ୍ଣ, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇ ସାରିଛି। ଆଉ ମତେ ପାଗଳ ଆଉ କେହି ନୁହଁ, ତୁ କରିଦେଇଛୁ।
କୃଷ୍ଣ।
ଏ ମା, ମୋ ପାଇଁ ତୁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି କହିଲୁ? ତୋର ଏ ପୁଅକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ଠିକ ଅଛି ମା, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦବୁ ମା?
ଆଣ୍ଟି, ଆପଣ କୃଷ୍ଣକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବି
ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣ।
କଣ କହିଲୁ, ମୁଁ ମିଛ କହୁଛି?
ତୁ ଏତ ମିଛଟା, ମିଛ ଛଡା କଣ ଜାଣିଛୁ କହନି?
ତୁ କଣ ଭାବିଲୁ? ମୁଁ କିଛି ବୁଝିପାରିବିନି, ମୁଁ କିଛି ଜାଣିପାରିବିନି, ମୁଁ ଛୋଟ ଛୁଆ।
ନା, ତୁ ୟା ଭିତରେ ବହୁତ ବଡ ହେଇଗଲୁଣି, ମୁଁ ଜାଣିପାରିଲିନି।
ଏ ମା, ମୁଁ ସବୁ ଜାଣି ସାରିଛି, ସବୁ କଥା ମୁଁ ବୁଝି ସାରିଛି। ମୁଁ ଯଦି ଡାକ୍ତର ହେଇନଥାନ୍ତି, ତୋର କଣଟା ଅସୁବିଧା ହେଇଥାନ୍ତା କହିଲୁ? ମୁଁ ଯଦି ପାଠ ପଢିନଥାନ୍ତି, ତୋର କଣଟା ଭାସି ଯାଇଥାନ୍ତା?